ଏଇଟା ମୋର ଜଣେ ସବସ୍କ୍ରାଇବର କହିଥିଲେ ହେୟାର ଫଲ୍ ଉପରେ କିଛି ଭିଡ଼ିଓ ବନେଇବା ପାଇଁ। ସୋ ମୁଁ ଆଜି ହେୟାର ମାସ୍କ ବନାଉଛି, ହେୟାର ଫଲ୍ କେମିତି କଣ୍ଟ୍ରୋଲ ହେବ। କିନ୍ତୁ ମୁଁ ମୋର ରେଗୁଲାର ଅଏଲ୍ ଏଠି ନେଇଛି, ମୁଁ ଯେଉଁଟା ୟୁଜ୍ କରେ। ଏଇଟା ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି। ଆପଣମାନେ ଯେଉଁଟା ରେଗୁଲାର ୟୁଜ୍ କରିଥିବେ ସେ ଅଏଲ୍ ନେବେ। ଏଠି ମୁଁ ନେଇଛି ଦେଖନ୍ତୁ ଆଲମଣ୍ଡ ଅଏଲ୍, ପତଞ୍ଜଳିର ଗୋଟେ ଆଲମଣ୍ଡ ଅଏଲ୍ ନେଇଛି। ଏଠି ମୁଁ ହନି ନେଇଛି। ଏଠି ମୁଁ 2ଟା ରାଇପ୍ ବାନାନା ନେଇଛି। ଆପଣଙ୍କ ଲେନ୍ଥ ଅନୁସାରେ ନେବେ। ପ୍ରଥମେ ବାନାନାକୁ ସ୍ମାସ୍ ବା ଗ୍ରାଇଣ୍ଡ କରିନେବେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ମୁଁ ଆଡ଼୍ କରିଦେଇଛି ଅଲିଭ୍ ଅଏଲ୍। ଏଠି କିଛି ଆଡ଼୍ କରିନେବି ଆଲମଣ୍ଡ ଅଏଲ୍, 2 ସ୍ପୁନ୍ ହନି ନେବା। ଏଠି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ସାମ୍ପୁ କରି ନେଇଛି। ମାସ୍କ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଭଲ ଭାବରେ ସାମ୍ପୁ କରିନେବେ। ମୁଁ ଆପ୍ଲାଏ କରିବି ମାସ୍କ। ହାଫ୍ ହାଫ୍ କରି ଟୁ ସାଇଡ଼୍ କରିନେବେ, ଦେନ୍ ଆପ୍ଲାଏ କରିବେ ମାସ୍କ। ଏଟା ସ୍କାଲ୍ପ ଅପେକ୍ଷା ଆପଣ ହେୟାରରେ ଆପ୍ଲାଏ କରିବେ। ଆପଣମାନେ ଦେଖିପାରୁଥିବେ, ମାସ୍କ ଲଗେଇ ମୁଁ ସାମ୍ପୁ କରିନେଇଥିଲି। ସାମ୍ପୁ କରିସାରିଲା ପରେ ମୋ ହେୟାର ଦେଖନ୍ତୁ, ଗୋଟେ ବି ହେୟାର ଫଲ୍ ହେଉନି। ଆପଣ ମାସ୍କକୁ ରେଗୁଲାରଲି ୱିକଲି 2 ଟାଇମ୍ସ କରନ୍ତୁ, ଦେଖିବେ ହେୟାର ଫଲ୍ ପୁରା କଣ୍ଟ୍ରୋଲ ହେଇଯିବ।